ଅପରାଜିତାଙ୍କ ସ୍ୱର ସହ ସ୍ୱର ମିଶାଇଲେ ସୌମ୍ୟ, ନିଶାନା ପାଣ୍ଡିଆନ। ଜଣେ ଭଲ ଛାତ୍ର କେବେ କୌଣସି ପ୍ରଶ୍ନକୁ ଡରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଅସୁବିଧା ରହୁଛି କେଉଁଠି? ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଲେ। ହଟଚମଟ କଲା ସୌମ୍ୟଙ୍କ ସମ୍ପାଦକୀୟ ଆମ ଘରର ହାଲଚାଲ। ଗତ 2-3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଥିଲେ ଅପରାଜିତା। ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଅପରାଜିତା। ବିଜେଡିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଏବେ କାହା ଦାସତ୍ୱ ସ୍ୱୀକାର କରିଛନ୍ତି ଓ ସେମାନଙ୍କୁ ଏହି ଦାସତ୍ୱ ସ୍ୱୀକାର କରିବା ପାଇଁ କାହିଁକି ବାଧ୍ୟ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ଜଣେ ସଚିବ ସ୍ତରର ନିମ୍ନପଦସ୍ଥ ଅଧିକାରୀ ଚଞ୍ଚକତା କରି ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରି ନେଇଛନ୍ତି। ଲୋକମାନେ ଯେଉଁ ବିଧାୟକ, ସାଂସଦ ଓ ମନ୍ତ୍ରୀମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେମାନେ ଏବେ ଦିଶୁନାହାନ୍ତି। ସଚିବ ସ୍ତରୀୟ ଅଧିକାରୀ ହେଲିକପ୍ଟରରେ ଜିଲ୍ଲା ବୁଲିବାକୁ କିଏ ଅନୁମତି ଦେଇଛି? ଟଙ୍କା କେଉଁଠୁ ଆସୁଛି ବୋଲି ଅପରାଜିତା ପ୍ରଶ୍ନ କରିଥିଲେ। ଜଣେ ନିମ୍ନ ପଦସ୍ଥ ଅଧିକାରୀ ଜିଲ୍ଲା ଗସ୍ତରେ ଯିବାର 2-3 ଦିନ ପୂର୍ବରୁ ମନ୍ତ୍ରୀ ଓ ବିଧାୟକମାନେ ସେଠାକୁ ଯାଇ ବ୍ୟବସ୍ଥା କରୁଛନ୍ତି। ସମ୍ପୃକ୍ତ ଅଧିକାରୀ ପବ୍ଲିକ ମିଟିଂରେ ଯୋଗ ଦେବା ବେଳେ କୌଣସି ଲୋକପ୍ରତିନିଧିଙ୍କୁ ମଞ୍ଚରେ ଦେଖିବାକୁ ମିଳୁନି। ସତରେ କ'ଣ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି? ଯଦି ହଁ, ତାହା ସ୍ପଷ୍ଟ କରନ୍ତୁ। ଯଦି ରାଜନୀତି କରିବାକୁ ଇଚ୍ଛା, ଚାକିରି ଛାଡ଼ି ମଇଦାନକୁ ଓହ୍ଲାନ୍ତୁ। ଏମିତି ଅନେକ ପ୍ରଶ୍ନବାଣ ଛାଡ଼ି ଏହାର ଜବାବ ବିଜେଡିର କୌଣସି ନେତା 24 ଘଣ୍ଟା ମଧ୍ୟରେ ଦେବାକୁ ଅପରାଜିତା ଚ୍ୟାଲେଞ୍ଜ କରିଥିଲେ। ଆଉ ଅପରାଜିତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବିଜେଡି ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଛାଡ଼ିଥିଲା। ହେଲେ ସେ ସିଧା କୌଣସି ଉତ୍ତର ନ ଦେଇ ବରଂ ଗପ କାହାଣୀ ଶୁଣାଇଲେ। କହିଲେ, ଅପରାଜିତାଙ୍କ ନିଦ ହଜିଯାଇଛି। ଯେବେଠାରୁ ସେ ଚାକିରି ଛାଡ଼ି ରାଜନୀତିରେ ମିଶିଲେ, ସେବେଠାରୁ ସେ ହେଉଛନ୍ତି ଜଣେ ପଲିଟିକାଲ ଲେଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟୁରୋକ୍ରେସିରେ ନଥାଇ ମଧ୍ୟ ସେ ବ୍ୟୁରୋକ୍ରାଟିକ୍ ମାଇଣ୍ଡ ସେଟ୍ରୁ ବାହାରି ପାରିନାହାନ୍ତି ବୋଲି ଶ୍ରୀମୟୀ କହିଥିଲେ। ହେଲେ ଏବେ କିନ୍ତୁ ଅପରାଜିତାଙ୍କ ମଞ୍ଜ କଥାକୁ ଧରି ସରକାରଙ୍କ କଟାଘାରେ ଚୂନ ମାରିଛନ୍ତି ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ରାଜନୈତିକ ଶତ୍ରୁ ଅପରାଜିତାଙ୍କ ସହ ମିଶି ଦଳକୁ ଘାଇଲା କରିଛନ୍ତି ସୌମ୍ୟ। ନିଜ ସମ୍ପାଦିତ ଖବରକାଗଜ ସମ୍ବାଦରେ ତାଙ୍କ ଆଲେଖ୍ୟ ଆମ ଘରର ହାଲଚାଲରେ ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ଶୀର୍ଷକ ଲେଖା ବେଶ ହଟଚମଟ ସୃଷ୍ଟି କରିଛି। ଅପରାଜିତାଙ୍କ ପ୍ରଶ୍ନକୁ ଉତ୍ଥାପନ କରି ସୌମ୍ୟ ଲେଖିଛନ୍ତି ଯେ ଅଣଓଡ଼ିଆ ଅଫିସରମାନେ ତୃତୀୟ ମହଲାକୁ କବ୍ଜା କରି ସବୁ ନିଷ୍ପତ୍ତି ନେଉଛନ୍ତି। ବିକାଶର ସବୁ ଅର୍ଥକରୀ କାର୍ଯ୍ୟକ୍ରମ ଗୁଡ଼ିକରୁ ଓଡ଼ିଆ ଉଦ୍ୟୋଗୀଙ୍କୁ ବଞ୍ଚିତ କରି ଅଣଓଡ଼ିଆଙ୍କ ହାତରେ ଟେକି ଦେଇଛନ୍ତି। ଏହା ଏକ ଗୁରୁତର ଅଭିଯୋଗ ଏବଂ ଅନୁରୂପ ଅନୁସନ୍ଧାନର ଅପେକ୍ଷା ରଖେ। ମୁଁ ପଚାରିଥିଲି, ମନ୍ତ୍ରୀ ବଡ଼ ନା ସଚିବ ବଡ଼? କିନ୍ତୁ ସେଭଳି ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ଏବେ ଅପରାଜିତାଙ୍କ ପ୍ରଶ୍ନ ପରେ ଏତେ ହଟଚମଟ କାହିଁକି? କିନ୍ତୁ ଏଥିରେ ପାଣ୍ଡିଆନ ସାହେବଙ୍କର ଦୋଷ ରହିଲା କେଉଁଠି? କ୍ଷମତା ଉପଭୋଗ କରିବାକୁ କାହାକୁ ଭଲ ନ ଲାଗେ? ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଅଧସ୍ତନ ସହଯୋଗୀଙ୍କୁ ନିର୍ଦ୍ଦେଶ ଦେବେ, ତାକୁ ସେ ଅମାନ୍ୟ କରିବେ କିପରି ବା କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସମ୍ପର୍କରେ ଆଭିମୁଖ୍ୟ କ'ଣ? ଏଭଳି ଏକ ପ୍ରଶ୍ନ ପଚାରିବାକୁ ଆମେ ଏକରକମ ବାଧ୍ୟ ହେଉଛୁ। 5ଟି ସଚିବଙ୍କ କ୍ଷମତା ଉପଭୋଗ ସମ୍ପର୍କରେ ସାଧାରଣରେ ଯାହା ଆଲୋଚନା ହେଉଛି, ତାହା ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ତ? ଯଦି ଜାଣୁଛନ୍ତି, ମୌନଂ ସନ୍ମତି ଲକ୍ଷଣମ ନ୍ୟାୟରେ ଏହା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ବୋଲି ଧରିନେବାକୁ ହେବ କି? ଓଡ଼ିଶାବାସୀ ନିଷ୍କପଟ ଭାବେ ତାଙ୍କୁ ଭଲ ପାଇଛନ୍ତି। ଓଡ଼ିଶାବାସୀଙ୍କର ଏ ପ୍ରକାର ଭଲ ପାଇବାର ଉତ୍ତର ଦେବାରେ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ଗୋଟିଏ ଭଲ ଛାତ୍ର କେବେ କୌଣସି ପ୍ରଶ୍ନକୁ ଡରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅସୁବିଧା ରହୁଛି କେଉଁଠି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ଏ ପ୍ରକାର ହଟଚମଟ ସୃଷ୍ଟିକାରଙ୍କୁ ଉଚିତ ଜବାବ ଦିଅନ୍ତୁ। ସୌମ୍ୟଙ୍କ ପ୍ରଶ୍ନର ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା।